ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ତମ ନାଁ କଣ?
ସସ୍ମିତା ମାଝୀ।
ସସ୍ମିତା। ସସ୍ମିତା, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଛ। ଆଚ୍ଛା, ଶୋ ବିଷୟରେ କେତେ ନଲେଜ ଅଛି ତମର?
ବାସ୍ ଦେଖିଛି ଖାଲି ଟିଭିରେ ଯେତିକି ଆଡଭର୍ଟାଇଜ ଦେଖିଛି, ସେତିକିରେ କନଫର୍ମ ହେଇଗଲି କି ଗୋଟେ କିଛି ପ୍ରୋଗ୍ରାମ ଚାଲୁଛି।
ଆଡ୍ ଦେଖିଛ, ଆଚ୍ଛା। ନୂଆ ହବାକୁ ଯାଉଛି। ଆଚ୍ଛା, ଶୋ ବିଷୟରେ ମାନେ ଜାଣିଛ କି ଆମର ଶୋର ରୁଲ୍ସ ବଗେରା କଣ ଅଛି ଜାଣିଛ?
ନାଇଁ, ସେମିତି ତ କିଛି ଜଣା ଯାଇ ନଥିଲା। ଯେତିକି ଅନୁମାନ କରୁଛୁ, ଆମେ ଆସିଲା ପରେ ଏଠି କନଫର୍ମ ହେଇଯିବୁ କି ଆଗକୁ କଣ ହବ।
ଆଚ୍ଛା, ଠିକ ଅଛି। ମୁଁ କେବଳ ତମକୁ ୱିଶ କରିପାରିବି, କିନ୍ତୁ ଶୋର ଡିଟେଲ୍ସ ଜାଣିନେଲେ ହୁଏତ ବହୁତ ଭଲ ହେଇଥାନ୍ତା। ତେବେ ମୁଁ ଏତିକି କହି ରଖୁଛି, ଆମର ଏଇ ଶୋ ନୂଆ ଗୀତ ନୂଆ ସ୍ୱର ସମ୍ପୂର୍ଣ୍ଣ ଭାବେ ନୂଆ ଲେଖା, ସମ୍ପୂର୍ଣ୍ଣ ଭାବେ ନୂଆ ସ୍ୱରକୁ ନେଇକି ହଉଛି। ତେଣୁ wish you all the best.
ଆଚ୍ଛା, thank you.
Sasmita Majhi, Jagatsinghpur ର ଗୋଟେ ଅନ୍ୟ ନାଁ ଅଛି ଓଡ଼ିଶାରେ, ଜାଣିଛ? ବଲିଉଡ, ହଲିଉଡ।
ଜଲି।
ହଁ, ସେଇ କଥାଟା ହିଁ ମୁଁ ଶୁଣିବାକୁ ଚାହୁଁଥିଲି।
ଆଜ୍ଞା, ଯାତ୍ରା ଯଦି କ୍ରିଏଟ ହେଇଥାଏ ତ ଜଗତସିଂହପୁରରେ।
ଜଗତସିଂହପୁର ହଉଛି ଜଲିଉଡ। ଓକେ, ସେଇ କଥାଟା ମୁଁ ଶୁଣିବାକୁ ଚାହୁଁଥିଲି। ଜଗତସିଂହପୁର ମୁଁ ବହୁତ ପ୍ରତିବର୍ଷ ଯାଏ, କାରଣ ଯାତ୍ରା ସହିତ ଯେତେବେଳେ ସଂଶ୍ଳିଷ୍ଟ ସେତେବେଳେ ବହୁତ ଥର ଯାଏ। ଜଗତସିଂହପୁର ବହୁତ ଭଲ ଲାଗେ। ଆଚ୍ଛା, ତମେ ଆଜି କଣ ପ୍ରିପେୟାର କରିକି ଆସିଛ?
ମୁଁ ଏକ ଜହ୍ନ ଗୀତଟି ହେଉଛି ମୋର ଗୁରୁ ଆଦିତ୍ୟ ନାରାୟଣ ବିଶ୍ୱାଳ।
ଆଦିତ୍ୟ ନାରାୟଣ ବିଶ୍ୱାଳ ଲେଖିଛନ୍ତି?
ଆଜ୍ଞା। ଲେଖିଛନ୍ତି, ତା ସହିତ ମ୍ୟୁଜିକ ମଧ୍ୟ ଦେଇଛନ୍ତି, ସ୍ୱର ସଂଯୋଜନା କରିଛନ୍ତି।
ବହୁତ ବଢିଆ, ବହୁତ ବଢିଆ। ଆମେ ଶୁଣିବା।
ମୁଁ ଏକ ଜହ୍ନ, ମୁଁ ଏକ ଜହ୍ନ, ତୁମେ ତାର ସେଇ ଜୋଛନା, କେମିତି ହେଲ ମୋର ବହୁତ ଚିହ୍ନା, ଆଜି ଜାଣିପାରେ ନା, ଆଜି ଜାଣିପାରେ ନା। ମୁଁ ଏକ ଜହ୍ନ, ମୁଁ ଏକ ଜହ୍ନ, ତୁମକୁ ଦେଖିଲା ଦିନୁ ଅମାନିଆ ମନ ନେଇ ଏକାକୀ ଜୀବନ ପାଇ ରହିଛି ତୁମରି ହୋଇ। ଆ, ତୁମକୁ ଦେଖିଲା ଦିନୁ ଅମାନିଆ ମନ ନେଇ ଏକାକୀ ଜୀବନ ପାଇ ରହିଛି ତୁମର ହୋଇ। ତୁମେ ମୋର ଦୀପ ଶିଖା, ମୁଁ ତୁମର ଛାଇ, ଏ ମିଳନ ଆମ ପାଇଁ ରହିବ ଲିଭା ହୋଇ। ମୁଁ ଏକ ଜହ୍ନ, ମୁଁ ଏକ ଜହ୍ନ, ତୁମେ ତାର ସେଇ ଜୋଛନା, କେମିତି ହେଲ ମୋର ବହୁତ ଚିହ୍ନା। ଧନ୍ୟବାଦ।
ଆରେ ବାह!
ଆଜ୍ଞା, ମୋର ଏଇଟା ଫାର୍ଷ୍ଟ ଅଡିସନ, ସେଥିପାଇଁ ଟିକେ
ଓକେ, ସମସ୍ତଙ୍କ ଲାଇଫରେ ଗୋଟେ ଫାର୍ଷ୍ଟ ହିଁ ଥାଏ।
ଆଜ୍ଞା।
ଜୀବନର ଲକ୍ଷ୍ୟ କଣ ଅଛି କୁହ?
ମୁଁ ଟିଚରସିପ୍ କରିବି, ଭଲ ଟିଚର ଗୋଟେ ହେବି, ସେଥିପାଇଁ ମୋର ଆଶା ଅଛି।
ଭଲ ଟିଚର ହବ?
ଆଜ୍ଞା।
ଆଉ ଗୀତ ଗାଇବାକୁ ସୁଯୋଗ ମିଳିଲେ?
ଆଜ୍ଞା, ନିଶ୍ଚିନ୍ତ ଗୀତ ଗାଇବି। ଭାବିବି ଈଶ୍ୱରଙ୍କର ଆଶୀର୍ବାଦ ମୋ ଉପରେ ଝରି ଆସିଛି, ମୋ ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ଝରି ଆସିଛି।
ତମର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଆମର ନୂଆ ଗୀତ ନୂଆ ସ୍ୱରର କନସେପ୍ଟରେ ତମ କଣ୍ଠ ଆମକୁ ଭଲ ଲାଗିଲା। ତମକୁ ଆମେ ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ ସିଲେକ୍ଟ କରୁଛୁ।
ଆଜ୍ଞା, thank you, thank you.
instrumental round ହେଲା। ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଆସିବାକୁ ହେଲେ ତମକୁ ଆଉ ଗୋଟେ ଗୀତ ପ୍ରିପେୟାର କରିବାକୁ ପଡିବ। ଯୋଡ଼େ ଗୀତ ତମେ ପ୍ରିପାରେସନରେ ଆସିବ।
ଆଜ୍ଞା।
ଏଇଟା ଗୋଟେ ଗୀତ ପ୍ରିପେୟାର ହେଇଛ, ଆଉ ୟା ସାଙ୍ଗରେ ଆଉ ଗୋଟେ ଗୀତ ପ୍ରିପେୟାର ହେଇକି ଆସିବ, ସେଇ ନୂଆ ଗୀତ ନୂଆ ସ୍ୱର। ଯାଅ, ଧନ୍ୟବାଦ।
ଧନ୍ୟବାଦ ସାର୍।
ତମ ନାଁ କଣ?
ପ୍ରମିଳା ପାଢୀ।
ପ୍ରମିଳା, କୋଉଠୁ ଆସିଛ?
ତରଙ୍ଗ ସାଗରପୁର, ଯାଜପୁର ଟାଉନ।
ଯାଜପୁର ଟାଉନରୁ ଆସିଛ, ବହୁତ ବାଟ କେମିତି ଆସିଛ? ସାଙ୍ଗରେ କିଏ ଆସିଛନ୍ତି?
ଭାଇ ଆସିଛନ୍ତି।
ଭାଇ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଗୀତ ବିଷୟରେ କଣ ନେଇକି ଆସିଛ? ନୂଆ ଗୀତ କିଛି ନେଇକି ଆସିଛ ଆମର ଏଇ ଶୋ ପାଇଁ?
ଆଜ୍ଞା, ନୂଆ ଗୀତ ନେଇକି ଆସିଛି।
ନିଜେ କମ୍ପୋଜ କର?
ଘରେ ସେମିତି ଟିକେ ଶିଖାଶିଖି କରେ।
ଶିଖାଶିଖି କର।
ହଁ।
ତେବେ ମୁଁ ଭାବୁଛି କି ତମେ ଯୋଉ କଷ୍ଟ କରି ଆସିଛ, ନିଶ୍ଚିତ ଭାବେ ତମ କଷ୍ଟ ରଙ୍ଗ ଆଣିବ। Wish you all the best.
Thank you ମା।
Pramila Padhi.
ଆଜ୍ଞା।
ମାନେ ଗୀତ ହଉଛି ସବୁଠାରୁ ନିଜର।
ଆଜ୍ଞା, ବହୁତ ଭଲ ପାଏ ସଙ୍ଗୀତକୁ।
ହଁ, ସେୟା ତ ଦେଖିଲେ ଜଣା ପଡୁଛି। ଗୀତ ଶିଖିଛ?
କଣ କହିବି ମ୍ୟାମ୍, ଗୀତ ମୁଁ ସେମିତି ଶିଖିନି, ଘରେ ସେଭଳିଆ ଟିକେ ଟିକେ ଶିଖେ।
ଓ, ଘରେ ପ୍ରାକ୍ଟିସ କର?
ଆଜ୍ଞା।
ମାନେ ସେମିତି ବିଧିବଦ୍ଧ ଭାବରେ କୌଣସି ଗୁରୁଙ୍କ ପାଖରୁ ଶିକ୍ଷା ନେଇନ?
ସେମିତି ଭଜନ। ନାଇଁ।
ଆଚ୍ଛା।
ଆଉ ସେମିତି ଭଜନ ଏମିତି ଗାଇବାକୁ ଚାହେଁ।
ଆଚ୍ଛା।
ଆଧୁନିକ ଗୀତ ଗାଇନ?
ହଁ ସାର୍, ଆଧୁନିକ ଗୀତ ଜାଣିଛି।
ଆଧୁନିକ ଗୀତ ଜାଣିଛ।
ଆଜି ତ ବୋଧେ ଆଧୁନିକ ଗୀତ ପ୍ରିପେୟାର ହେଇକି ଆସିଥିବ ବୋଧେ?
ଆଜ୍ଞା।
ହଁ? କିଏ ଗୀତ କିଏ ଲେଖିଛନ୍ତି?
ମୁଁ ଯାହାଙ୍କ ପାଖରେ ସେ ମୋତେ ଟିକେ ଟିକେ ଶିଖାନ୍ତି, ସିଏ ମୋର ଭାଇ ହେବେ। ଆଉ ସିଏ ମୋତେ ଗୀତ ଲେଖିଦେଇଛନ୍ତି, ପ୍ଲସ୍ ସ୍ୱର ବି କରିଦେଇଛନ୍ତି।
ଆଚ୍ଛା।
ଶୁଣିବା ଆମେ।
ଶୁଣିବା।
ନୂଆ ନୂଆ ମନ ମୋର ଚୋରି ତ ହେଇଛି, ନୂଆ ନୂଆ ସପନ ମୋ ନିଦ ତ ଭାଙ୍ଗୁଛି, ନୂଆ ନୂଆ ମନ ମୋର ଚୋରି ତ ହେଇଛି, ହଁ ନୂଆ ନୂଆ ସପନ ମୋ ନିଦ ତ ଭାଙ୍ଗୁଛି। ଜାଣି ନା ମୁଁ କେତେବେଳେ, ଜାଣି ନା ମୁଁ କେତେବେଳେ ବର୍ଷାରେ ଭିଜିଛି, ନୂଆ ନୂଆ ମନ ମୋର ଚୋରି ତ ହେଇଛି, ହଁ ନୂଆ ନୂଆ ସପନ ମୋ ନିଦ ତ ଭାଙ୍ଗୁଛି। ମୋ ଆଖିରେ ଯେତେବେଳେ ତାଖି ଯାଏ ରେ ମିଶି, ମୋ ଛାତିରେ କେତେ ଦଗା, କେତେ କଥା, କେତେ ତାତି, ମୋ ଆଖିରେ ଯେତେବେଳେ ତାଖି ଯାଏ ରେ ମିଶି, ମୋ ଛାତିରେ କେତେ ଦଗା, କେତେ କଥା, କେତେ ତାତି। ବାଦଲ ସାଥୀ ଖୋଲା ଆକାଶେ, ବାଦଲ ସାଥୀ ଖୋଲା ଆକାଶେ, ବୁଲିବାକୁ ଭଲ ଲାଗୁଛି, ନୂଆ ନୂଆ ମନ ମୋର ଚୋରି ତ ହେଇଛି, ହଁ ନୂଆ ନୂଆ ସପନ ମୋ ନିଦ ତ ଭାଙ୍ଗୁଛି।
ଆଚ୍ଛା।
ବଢିଆ।
Thank you, ma'am.
ଖାଲି ଭାଇନା, ମୁଁ ଗୋଟେ ଛୋଟ କଥା କହିବି।
ହଁ।
ଶିଖିବାଟା ବହୁତ ଜରୁରୀ, କାହିଁକି ନା ତମେ ପ୍ରଥମେ ଯୋଉ ସ୍କେଲରେ କହିଲ ଗାଇଲ, ଏଣ୍ଡିଂ ବେଳକୁ ସେ ନୋଟର ଉପରକୁ ପଳେଇଲଣି।
ଅଭିଜ୍ଞତାର ଅଭାବ ଅଛି, କିନ୍ତୁ ଆମେ ଭାବୁଛି ଇନଷ୍ଟ୍ରୁମେଣ୍ଟ ସହିତ ୟାଙ୍କୁ ଥରେ ଶୁଣିବାକୁ ଆମକୁ ପଡିବ, କାରଣ ଗଳାରେ କାମଦାମ ଅଛି, ଆଉ ଗୋଟେ ଟିକେ ନିଆରାପଣ ଟିକେ ଗଳାରେ ଅଛି।
ସାର୍, ପ୍ଲିଜ। ସାର୍, ମୋ ମାଙ୍କର ବହୁତ ଇଚ୍ଛା ଯେ ମୁଁ ଏଇ ସାତ ମ୍ୟୁଜିକ୍ ଆସେ ବୋଲି, ମୁଁ ବହୁତ ଇଚ୍ଛା ସାର୍, ପ୍ଲିଜ।
ନା, ତମେ ଇମୋସନାଲ କାହିଁକି ହଉଛ? ତମ ଟ୍ୟାଲେଣ୍ଟ ଭଗବାନ ଦେଇଛନ୍ତି। ମୁଁ କହିଲି ନା, ମାନେ ଭଗବାନ ତ ନିଶ୍ଚିତ ଭାବରେ କଣ୍ଠଶିଳ୍ପୀ ତିଆରି କରିକି ପଠାନ୍ତି। ଏ ପୃଥିବୀରେ ସମସ୍ତେ କଣ୍ଠଶିଳ୍ପୀ ନୁହନ୍ତି, ବାଛି ବାଛିକିରି କିଛି ଲୋକଙ୍କୁ କଣ୍ଠଶିଳ୍ପୀ କରି ପଠାନ୍ତି ଭଗବାନ। ଆଉ ସେଇ ଯୋଉ ପାର୍ଟଟା, ଯୋଉ ପ୍ରତିଭାଟା ଦରକାର, ଯୋଉ କୌଶଳଟା ଦରକାର, ଯୋଉ କଳାଟା ଦରକାର, ସେଟା ତମ ପାଖରେ ଅଛି ବୋଲି ଆମେ ଅନୁଭବ କଲୁ। ଆଉ ଭଲ ଲାଗିଲା, ତମ ଟିମ୍ବର ବି ଭଲ ଲାଗୁଛି। କିନ୍ତୁ ଭବିଷ୍ୟତରେ ତମେ ଗାଇବାଟାକୁ ତମେ ବୃତ୍ତି କରିକିରି ଜୀବନ ବିତେଇବାକୁ ଚାହୁଁଛ ନା ନାଇଁ ଚାକିରି ବାକିରି କରିବାକୁ ଇଚ୍ଛା ଅଛି?
ସାର୍, ସତ କଥା କହିବି ସାର୍, ସଙ୍ଗୀତ ହିଁ ମୋର ସବୁ କିଛି। ସଙ୍ଗୀତରେ ମୋ ଜୀବନଟା ମୋର ସରିଯାଉ ବା କଟିଯାଉ, ମୁଁ ସେଇଟା ଚାହୁଁଛି।
ନିଶ୍ଚୟ ନିଶ୍ଚୟ।
ଠିକ ଅଛି, ଠିକ ଅଛି।
ତମକୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଆମେ ପ୍ରମୋଟ କଲୁ। ତମେ ଆଉ ଗୋଟେ ଏଇ ଗୀତ ସାଙ୍ଗରେ ଆଉ ଗୋଟେ ଗୀତ ପ୍ରିପେୟାର ହବ।
ସାର୍।
ନିଶ୍ଚିତ ଭାବରେ ଭଲ ଅଛି, ତମ ଟିମ୍ବର ଭଲ ଅଛି, ମୁଁ ସେଥିପାଇଁ ପ୍ରଥମରୁ କହିସାରିଲିଣି।
ଆଜ୍ଞା।
ଆହୁରି ଏବେ ସିନସିୟର ହେଇଯାଅ, ଏବେ ସିନସିୟର ହେଇଯାଅ, ଆଉ ଟିକେ ପ୍ରସ୍ତୁତ ହେଇକିରି ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ ରେଡି ହୁଅ।
ଆଜ୍ଞା।
ଓକେ।
ଆଜ୍ଞା।
ଆମ ସହିତ ଅଛନ୍ତି ଆଉ ଜଣେ କଣ୍ଟେଷ୍ଟାଣ୍ଟ। ତମ ନାଁ କଣ?
ସାଗର ରଞ୍ଜନ ସ୍ୱାଇଁ,
ସାଗର। କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ। କାଫି ଦୂରରୁ ଆପଣମାନେ ଦେଖୁଛନ୍ତି ଭିଉଅର୍ସ, କାଫି ଦୂରରୁ ଆସିଛନ୍ତି ଆମ କଣ୍ଟେଷ୍ଟାଣ୍ଟ ମାନେ। ତେବେ କାଫି ଏନର୍ଜି ସହିତ ଆସିଛନ୍ତି। ମତେ ଲାଗୁଛି କି ସମସ୍ତେ ଯୋଉ ୱିଶ ନେଇକି ଆସିଛନ୍ତି ନିଶ୍ଚିତ ଭାବେ ଫୁଲଫିଲ୍ ହବ। ତେବେ ଆମର ଯୋଉ ନୂଆ ଗୀତ ନୂଆ ସ୍ୱର ନୂଆ ରିଆଲିଟି ଶୋ ବିଷୟରେ କିଛି ଆଇଡିଆ ଅଛି?
ତ ଏଇଟା ପ୍ରଥମେ ସାର୍ଥକର ପ୍ରଥମେ ଶୋ ଦେଖାଇଥିଲା ନୂଆ ଗୀତ ନୂଆ ସ୍ୱର, ତ ସେଇଥିରୁ ହିଁ ଦେଖିକିରି ଆସିଛି।
ଆଚ୍ଛା, ରୁଲ୍ସ ବିଷୟରେ କିଛି ଜାଣିଛନ୍ତି?
ରୁଲ୍ସ ତ ଏତିକି, ଯେଉଁମାନେ ନୂଆ ନୂଆ ଗୀତ ଲେଖୁଛନ୍ତି ତାଙ୍କୁ ନିଜେ କମ୍ପୋଜ କରି କେମିତି ଗାଇବା ପାଇଁ ପୁରା ନୂଆ ସ୍କେଲ୍, ତ ସେଇଟା ହିଁ ସେ ରୁଲ୍, ନୂଆ ସ୍ୱର ଦେଇ।
ବହୁତ ଭଲ କଥା, ଆପଣ ଏତେ ସାରା ଆଇଡିଆ ନେଇକି ଆସିଛନ୍ତି ଆଉ ଆମକୁ ଲାଗୁଛି କି ନିଶ୍ଚିତ ଭାବେ ପ୍ରି ଅଡିସନରେ ଆପଣ ସିଲେକ୍ଟ ହେଇକିନା ଅଡିସନ ରାଉଣ୍ଡକୁ ଦେବେ। Wish you all the best.
Thank you.
Ranjan Swain.
Okay ma'am.
Sagar Ranjan, Sagar Ranjan, କୋଉଠୁ ଆସିଛ?
Okay sir. Jagatsinghpur sir.
ଜଗତସିଂହପୁରରୁ ବହୁତ ପାର୍ଟିସିପେଣ୍ଟ ଆସୁଛନ୍ତି ଧୀରେ ଧୀରେ। ଆଚ୍ଛା, ଓକେ, ବହୁତ ବଢିଆ। କଣ କରୁଛ ତମେ?
ସାର୍ ପଢୁଛି ବର୍ତ୍ତମାନ ପାଇଁ, ଇଞ୍ଜିନିୟରିଂ ପଢୁଛି, ଇଲେକ୍ଟ୍ରିକାଲ ଟ୍ରେଡ୍।
କଣ ପଢୁଛ? ଏଇ ନୂଆ ଗୀତ ନୂଆ ସ୍ୱର ଆମର ଯୋଉ ହେଇଛି, ପରିକଳ୍ପନା ହେଇଛି ସାର୍ଥକ ଟିଭିର, କଣ ଧାରଣା ଅଛି ତ?
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍ ସେତେ ନିଜେ ହିଁ ନୂଆ ଲେଖିବ ଆଉ ନିଜେ ହିଁ ନୂଆ ହିଁ ଗାଇବ, ବାସ୍ ଏଇଟା ହିଁ ରୁଲ୍।
ହଁ, ଆମର ମେନ୍ ହଉଛି କଣ୍ଠଶିଳ୍ପୀ, କିନ୍ତୁ ନୂଆ ଗୀତ ସହିତ, ନୂଆ ଗୀତ ଲେଖା, ନୂଆ ସ୍ୱର ସଂଯୋଜନା ସହିତ।
ଓକେ ସାର୍, ନୂଆ। ଓକେ ସାର୍।
ପ୍ରସ୍ତୁତ କଣ ହେଇଛ?
ସାର୍ ଏମିତି ନିଜେ ଲେଖିକିରି ନିଜେ ହିଁ ପ୍ରିପେୟାର ହେଇଛି।
ନିଜେ ସ୍ୱର କରିଛ?
Okay sir.
ତାମାନେ ତମର ଗୀତ ଲେଖିବା କୌଶଳ ଜାଣିଛ, ସ୍ୱର ସଂଯୋଜନା କୌଶଳ ଜାଣିଛ ଏବଂ ଗାଇ ଜାଣିଛ।
ଓକେ।
ବହୁତ ରେୟାର କମ୍ବିନେସନ। ଭଗବାନଙ୍କର ଅପୂର୍ବ ଆଶୀର୍ବାଦ ହେଲା, ଏସବୁ ଭଗବାନଙ୍କ ଆଶୀର୍ବାଦ ହେଲେ ହିଁ ହେଇପାରେ। ଆମେ ଏଥର ଶୁଣିବା ତାଙ୍କ ଗୀତ ଟିକେ ଶୁଣିବା।
ଆଚ୍ଛା, ହଁ,
ତୋ ଆଖି ନୀଳ ନୟନା, ତୋ ମନ କାଚ ଆଇନା, ତୋ ଆଖି ନୀଳ ନୟନା, ତୋ ମନ କାଚ ଆଇନା, ସବୁ ବୁଝିକି ତୋ ଆଉ କାହିଁ ଅବୁଝା ହଉ, ସବୁ ବୁଝିକି ତୋ ଆଉ କାହିଁ ଅବୁଝା ହଉ, କାହିଁ କରୁ ଛଳନା, ତୋ ଆଖି ନୀଳ ନୟନା, ତୋ ମନ କାଚ ଆଇନା। ଛମ ଛମ ଚାଲି ତୋର ଚାହାଣୀ ସାରା, ଇସାରାରେ କେତେ କଥା କେତେ ପ୍ରୀତି ମଧୁବରା।
Okay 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 Sagar, ଇଏ ଗୋଟେ କଥା, ଆମେ ଓଡ଼ିଶା ସଙ୍ଗୀତ ଜଗତକୁ ଗୋଟିଏ ନୂଆ କଣ୍ଠଶିଳ୍ପୀ ଆମେ ଉପହାର ଦେବା ପାଇଁ ଆମେ ଖୋଜୁଛୁ ନୂଆ ଗୀତ ନୂଆ ସ୍ୱର ମାଧ୍ୟମରେ, ଯେଉଁମାନେ ମୌଳିକ କଣ୍ଠଶିଳ୍ପୀ ହେଇପାରିବେ। ଅରିଜିନାଲ ସିଙ୍ଗର ଅଫ ଓଡ଼ିଶା ଆମେ ଖୋଜୁଛୁ ବର୍ତ୍ତମାନ। ତମର ଇଣ୍ଟରେଷ୍ଟ ବହୁତ ଅଛି, ଆମେ ଯାହା ଜାଣିଲୁ ତାଙ୍କର ଇଣ୍ଟରେଷ୍ଟ ବହୁତ ଅଛି, କିନ୍ତୁ ବହୁତ ପ୍ରାକ୍ଟିସ କରିବାକୁ ପଡିବ। ଓକେ, ଆମେ
ନେକ୍ସଟ ଟାଇମ୍ ଦେଖିବା।
ନେକ୍ସଟ ଟାଇମ୍ ନୂଆ ଗୀତ ନୂଆ ସ୍ୱର ଯେତେବେଳେ ଆମେ ସିଜନ 2 କରିବୁ, ସିଜନ 2 ପାଇଁ ପ୍ରସ୍ତୁତ ହେଇକି ଆସିବ। ବହୁତ ବହୁତ ଧନ୍ୟବାଦ। ଯା
ଆମ ସହିତ ଅଛନ୍ତି ଆଉ ଜଣେ କଣ୍ଟେଷ୍ଟାଣ୍ଟ, ଚାଲନ୍ତୁ କଥା ହବା। ତମ ନାଁ କଣ?
ସିଦ୍ଧାର୍ଥ ସାହୁ।
ସିଦ୍ଧାର୍ଥ।
ଆଜ୍ଞା, ଭଦ୍ରକରୁ।
କୋଉଠୁ ଆସିଛ ତମେ? ୱାଓ, କାଫି ବାଟରୁ ଆସିଛ। ତେବେ କେମିତି ଲାଗୁଛି ଆମର ଏଇ କମ୍ପିଟିସନରେ ପାର୍ଟିସିପେଟ କରିକି?
ମତେ ତ ବହୁତ ଭଲ ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି।
ଆଚ୍ଛା, ପ୍ରି ଅଡିସନ କ୍ୱାଲିଫାଇ କରିଗଲ, ତେବେ ଜଜେସଙ୍କ କଣ କମେଣ୍ଟ ଥିଲା, ତମ ଗୀତ କେମିତି ଥିଲା
ମତେ ଯାହା ଲାଗିଲା, ଜଜେସଙ୍କର କମେଣ୍ଟ ବହୁତ ଭଲ ଥିଲା, ତ ଭଲ ଲାଗିଲା।
ଆଉ ଗୀତ କେମିତି ଥିଲା? ଗୀତ ଉପରେ କେମିତି ପ୍ରିପେୟାର ହେଇକି ଆସିଥିଲ?
ତ ବସ୍ ଗୋଟେ ନିଜେ କମ୍ପୋଜ କରିଥିଲି ମୁଁ ରୋମାଣ୍ଟିକ ଗୀତଟା।
Wow,
lyrics ବି ମୁଁ ଆଉ ଜଣେ ମୋ ଭାଇ ଜଣେ ଲେଖିଛନ୍ତି, ତ ଦି ଜଣ ମିଶିକିନା କରିଛୁ।
wish you all the best for audition round.
Thank you, thank you, thank you so much.
Thank you.
Siddharth Sahu, ଭଦ୍ରକରୁ ଆସିଛ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଓକେ, ହଉ,
ସିଦ୍ଧାର୍ଥ,
ଆଜ୍ଞା
ସିଦ୍ଧାର୍ଥ।
କଣ କରୁଛ?
ସାର୍, ମୁଁ ଏବେ ଡିପ୍ଲୋମା କମ୍ପ୍ଲିଟ୍ କରିକି ଏବେ ଅଟୋକ୍ୟାଡ୍ କରୁଛି।
ଆଚ୍ଛା, କୋଉଠି ପଢୁଛ?
ସାର୍, ଭୁବନେଶ୍ୱରରେ।
ଭୁବନେଶ୍ୱରରେ କରୁଛ।
ଆଜ୍ଞା
ଗୀତ ଶିଖୁଛ?
ସାର୍, ଶିଖୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ, +2 କରିଛି।
ସଙ୍ଗୀତ ମହାବିଦ୍ୟାଳୟରେ? ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ।
ଆଜ୍ଞା ସାର୍।
ଆଚ୍ଛା, ଭେରି ଗୁଡ୍। କେବେ କରୁଥିଲ ସଙ୍ଗୀତ ମହାବିଦ୍ୟାଳୟରେ?
ସାର୍, 2010ରେ।
2010।
ଆଜ୍ଞା।
କୋଉ ଡିପାର୍ଟମେଣ୍ଟରେ?
Hindustani vocal sir.
Hindustani vocal.
ଆଜ୍ଞା।
ସାର୍ କିଏ ଥିଲେ?
ସାର୍, ଆମ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା।
ଚନ୍ଦନ କୁମାର ଜେନା।
ଆଜ୍ଞା।
ଆଚ୍ଛା, ଓକେ। କଣ ଆଜି ପ୍ରିପେୟାର କରିଛ କଣ?
ସାର୍, ନିଜେ କମ୍ପୋଜିସନ କରିଛି ଆଉ ମୋର ଭାଇ ଜଣେ ମୁଁ ମିଶିକିନା ଲିରିକ୍ସ ଲେଖିଛୁ।
ଭାଇଙ୍କ ନାଁ କଣ?
ଭାଇଙ୍କ ନାଁ ଦୀପୁନ ଭାଇ, ଯିଏ ମୋର ନିଜ ଦାଦାଙ୍କ ପୁଅ।
ସେ ଗୀତ ଲେଖନ୍ତି?
ଆଜ୍ଞା, ସେ ମୁଁ ଯାହା ମିଶିକି ଲେଖିଛୁ ଆଉ ମୁଁ ନିଜେ କମ୍ପୋଜିସନ କରିଛି।
ଆମେ ଶୁଣିବା ଏବେ ତମ ଗୀତ।
ଆଜ୍ଞା sir, F sharp minor.
F minor, okay.
କାହିଁକି କେଜାଣି ମନେ ପଡୁଛୁ ଏତେ, ଭଲ ପାଉଛି ତତେ, ଭଲ ପାଉଛି ତତେ, ଆଖିରୁ ନିଦ କାହିଁ ତୁ ଚୋରାଉ ଏତେ, ପ୍ରେମ ହେଇଛି ବୋଧେ, ପ୍ରେମ ହେଇଛି ବୋଧେ, କାହିଁକି କେଜାଣି ମନେ ପଡୁଛୁ ଏତେ, ଭଲ ପାଉଛି ତତେ, ଭଲ ପାଉଛି ତତେ, ହଜିଲା ମନକୁ ଖୋଜି ପାଉନଥିଲି, ଖୋଜିବାକୁ ତୋ ନିଦ ମୁଁ ଚୋରି କରିଲି, ଭୁଲି ଯିବା ଦୁନିଆକୁ ଏ ପ୍ରେମ ପାଇଁ, କଥା ଦେଲି ରହିବି ମୁଁ ହୋଇ ତୋ ଛାଇ, ହଜିଲା ମନକୁ ଖୋଜି ଆଣିଲୁ ସତେ, ଭଲ ପାଉଛି ତତେ, ଭଲ ପାଉଛି ତତେ।
ହଁ, ଠିକ ଅଛି, ବହୁତ ଭଲ ଅଛି, ମିଠାସ ଅଛି, କିନ୍ତୁ ମୁଁ ଟିକେ ରେଞ୍ଜ ତ ମାନେ ଯୋଉ ଗାଇବାର ରେଞ୍ଜଟା ମୁଁ ଏ କମ୍ପୋଜିସନରେ ପାଇଲି ନାହିଁ।
Thank you sir.
ଠିକ ଅଛି, ଗଳା ଠିକ ଅଛି, କାହାକୁ କେମିତି ରେଞ୍ଜ ଦେଇଛନ୍ତି ସେ କଥା ମୁଁ କହୁନାହିଁ, କିନ୍ତୁ କମ୍ପୋଜିସନରେ ଆଉ ଟିକେ ହାଇ ନୋଟକୁ ଟିକେ ଦେଖେଇଥିଲେ ଆମେ ଟିକେ ଜାଣିପାରିଥାନ୍ତୁ କେତେ ବାଟ ଗଳା ଯାଉଛି।
ଅଛି ସାର୍, କମ୍ପୋଜିସନ କରିଛି ହାଇ ନୋଟ୍ ପାଇଁ।
କେତେ ହାଇ ନୋଟ କଣ କରିଛ?
ଆଉ ଗୋଟେ ଗୀତ କରିଛି।
ହଁ, ଦେଖି।
ଗୁମସୁମେ ରାତିରେ ଆକାଶର ଜହ୍ନ ସାଥିରେ କିଛି କିଛି ହୁଏ ଛାତିରେ, ଲାଗେ ପ୍ରିୟା ଅଛି ସାଥିରେ, ଚୁପଚାପେ ନିଦରେ ତା ପ୍ରେମର ମିଠା ଛୁଆଁରେ କିଛି କିଛି ହୁଏ ଛାତିରେ, ଲାଗେ ପ୍ରିୟା ଅଛି ସାଥିରେ।
ଆଚ୍ଛା, ଠିକ ଅଛି ସିଦ୍ଧାର୍ଥ।
ଆଜ୍ଞା ସାର୍।
ମୁଁ କହିବି ଯେ ଠିକ ଅଛି, କିନ୍ତୁ ଏବେ ଗୀତ ପ୍ରାକ୍ଟିସ କିଛି କରୁନାହଁ? ଗୀତ ପ୍ରାକ୍ଟିସ କଣ ଚାଲୁଛି ଅବିକା ଆଉ?
ଏବେ ସାର୍, ଇଞ୍ଜିନିୟରିଂ କଲା ପରେ ଟିକେ ଟାଇମ୍ ହଉନି ପ୍ରାକ୍ଟିସ କରିବା।
ଟାଇମ ହଉନାହିଁ। ଠିକ ଅଛି, ଆମେ ତମକୁ ୱେଟିଂରେ ରଖୁଛୁ, ତମେ ଅପେକ୍ଷା କର, ତମେ ଅପେକ୍ଷା କରିବ, ୱେଟିଂରେ ରଖୁଛୁ ତମକୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ତମକୁ ଖବର ଦିଆହବ।
ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର। ମୁଁ ତତେ ଭଲ ପାଉଛି, ତୋ ପାଇଁ ମୁଁ ଝୁରୁଛି, ତତେ ନେଇ ମୁଁ ଗୀତ ଗାଉଛି। ମୁଁ ତତେ ଭଲ ପାଉଛି, ତୋ ପାଇଁ ମୁଁ ଝୁରୁଛି, ତତେ ନେଇ ମୁଁ ଗୀତ ଗାଉଛି।
ୱାଓ, ବହୁତ ହି ବଢିଆ ଥିଲା। ତେବେ ମୋର ଗୋଟେ କଥା କହିବାର ଅଛି କି ଏତେ ସୁନ୍ଦର ଗୀତ କାହା ପାଇଁ ତୁମେ କମ୍ପୋଜ କରିଛ ନା ଏମିତି ନିଜେ ନିଜେ ବସ୍ ବସି ବସି ଲେଖିଦେଲ?
Thank you. କରିଛି ନା କମ୍ପୋଜ ମୋ ଗର୍ଲଫ୍ରେଣ୍ଡ ପାଇଁ।
ୱାଓ, ବହୁତ ହି ସୁଇଟ୍ ଆନ୍ସର ଥିଲା ଅଡିଏନ୍ସ। ତେବେ ଅଡିସନ ରାଉଣ୍ଡ କୁ ତମେ ଅଲରେଡି କ୍ୱାଲିଫାଇ କରିସାରିଲଣି, ଜଜେସକୁ ଏଇ ଗୀତ ବହୁତ ପସନ୍ଦ ବି ଆସିଛି, ଆମ ଅଡିଏନ୍ସକୁ ବି ବହୁତ ପସନ୍ଦ ଆସିଲା ଆଣ୍ଡ ମତେ ବି ବହୁତ ପସନ୍ଦ ଆସିଲା।
ୟେସ୍।
ତେବେ ଅଡିସନରେ କେମିତି ନିଜକୁ ପ୍ରିପେୟାର କରିବ ବୋଲି ଭାବିଛ?
କିଛି ନାହିଁ, ଓନ୍ଲି ଏଟା ଗୋଟେ romantic songs, so no need to think any more, just focus on the girlfriends and the voice will come from the hearts.
okay, Wow, ବହୁତ ହି ସୁଇଟ୍ ଆନ୍ସର ଥିଲା ଆଣ୍ଡ ମୋ ତରଫରୁ wish you all the best for audition round. Thank.
Thanks a lot.
Soumyajit Das.
ସୌମ୍ୟଜିତ, ଓକେ।
ରାଉରକେଲା।
ରାଉରକେଲାରେ ଆସିଛ। ଗୀତ କେବେଠୁ ମାନେ ଶିକ୍ଷା ଚାଲିଛି ଗୀତର?
ସାର୍, ଗୀତ ଶିଖୁଥିଲି ଛୋଟବେଳଠୁ। ତାପରେ ଜାଣିଛନ୍ତି ପଢା ପ୍ରେସର ହେରିକା ଯେମିତି ଆସେ, ବଟ୍ ରେଗୁଲାର ଶିଖି ପାରିଲିନି। ବଟ୍ କିନ୍ତୁ ସବୁଦିନ ରିଆଜ, ଯେମିତି ସକାଳୁ ଉଠି ଆଟଲିଷ୍ଟ ସକାଳୁ ଗୋଟେ ଘଣ୍ଟା, ସନ୍ଧ୍ୟାବେଳେ ଗୋଟେ ଘଣ୍ଟା। ତାପରେ ବ୍ୟାଣ୍ଡ ଗୋଟେ ବନେଇଛି। ଇଞ୍ଜିନିୟରିଂ ଟାଇମରେ ଥିଲା, ଗୋଟେ ବ୍ୟାଣ୍ଡ ଥିଲା। ଆଉ ଏବେ ରିସେଣ୍ଟଲି ଗୋଟେ ବ୍ୟାଣ୍ଡ ଅଛି, ଆମେ ଜାମିଂ କରୁ ପଟିଆରେ, ଭୁବନେଶ୍ୱର ପଟିଆରେ।
ଆଚ୍ଛା, ଭେରି ଗୁଡ୍, ବହୁତ ବଢିଆ, ବହୁତ ବଢିଆ। ପ୍ରିପାରେସନ କଣ ଆଜି ହେଇଛି?
ସାର୍, ଏଇଟା ଗୋଟେ ରୋମାଣ୍ଟିକ ସଙ୍ଗ, ମାନେ ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଛି। ବଟ୍ ମାନେ ଜାଣିଥିବେ ତ, ନାଉ ମାନେ କମ୍ପିଟିସନ ଏତେ ବଢିଗଲାଣି ଯେ କହିବା କଥା ନାହିଁ। ତ କହିବାକୁ ଚାହୁଁଛି, ବଟ୍ କିନ୍ତୁ କହିପାରୁନି। ତ ନ କହିପାରେ, ତା ଭିତରେ ଫ୍ରଷ୍ଟ୍ରେସନ ଆସୁଛି।
ଲେଖିଛି କିଏ?
ତ ସେ ଗୋଟେ ରାତିରେ ଯେତେବେଳେ ବସିଛି ତା ଘରେ, ତ ଫ୍ରଷ୍ଟ୍ରେସନ କଣ କଣ କହୁଛି ସେଇଟା ହିଁ।
କିଏ ଲେଖିଛି?
ସାର୍, ଏ ଗୀତ ସାର୍ ମୁଁ ନିଜର ହିଁ ନିଜେ ଲେଖିଛି, ଆଉ ଓନ୍ ଟେଷ୍ଟ ନିଜେ ଲେଖିଛି, ନିଜେ ମ୍ୟୁଜିକ ଦେଇଛି ଆଉ ନିଜେ ଗାଇଛି।
ବହୁତ ବଢିଆ, ବହୁତ ବଢିଆ। ଆମେ ବି ଚାହୁଁଛୁ ମାନେ ଏମିତି ଟ୍ୟାଲେଣ୍ଟସ୍ ଆମମାନଙ୍କ ନୂଆ ଗୀତ ନୂଆ ସ୍ୱରରେ ସାମିଲ ହୁଅନ୍ତୁ। ଏବେ ଶୁଣ।
କାହିଁକି ମନେ ପଡୁ ଏ ଆଖି ଖାଲି ଖୋଜେ କୋଉଠି ତୁ, ଏ ମନ ଚାହେଁ ତତେ, ଏ ହୃଦୟ କହେ ତୋ ବିନା ଏକା ମୁଁ। ତତେ ଭଲ ପାଉଛି, ତୋ ପାଇଁ ମୁଁ ଝୁରୁଛି, ତତେ ନେଇ ମୁଁ ଗୀତ ଗାଉଛି। ମୁଁ ତତେ ଭଲ ପାଉଛି, ତୋ ପାଇଁ ମୁଁ ଝୁରୁଛି, ତତେ ନେଇ ମୁଁ ଗୀତ ଗାଉଛି।
Okay. Music sense ତମର ଅଛି, ଆମେ ଜାଣିପାରିଲୁ, କାରଣ ବାଜୁଛି, ଗିଟାର ବାଜୁଛି, ଠିକ ବାଜୁଛି, କମ୍ପୋଜିସନ ଠିକ ଅଛି, କିନ୍ତୁ ଗଳା ଯୋଉ ଅନୁସାରେ ବସିବା କଥା କର୍ଡ ଉପରେ ଟିକେ lack of practice.
ହଁ, Practice, Exactly.
Okay.
Lack of practice. ତଥାପି ତମର ଲକ୍ଷ୍ୟ ଯେହେତୁ ଅଛି ତମେ ମ୍ୟୁଜିକ ଲାଇନରେ ରହିବା ପାଇଁ, ତମକୁ ଆମେ ନୂଆ ଗୀତ ନୂଆ ସ୍ୱରର ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଆମେ ପ୍ରମୋସନ ଦଉଛୁ।
Yes. Okay.
ଏଇ ଗୀତ ସହିତ ଆଉ ଗୋଟେ ନୂଆ ଗୀତ ମଧ୍ୟ ପ୍ରିପେୟାର ହେଇକି ଆସିଥିବ।
Okay.
Okay, Thank you, ଯା।
Okay sir. Thank you.
ତୋ ପ୍ରେମରେ ଲେଖା ଥିଲା ମୋ ନାଁ, କେମିତି ଭୁଲିଲୁ, କେମିତି ଭୁଲିଲୁ।
ଠିକ ଅଛି, ଟିକେ ମାନେ ଅଛି ନର୍ଭସ ଅଛ।
ଦର୍ଦି ନର୍ଭସ ହଉଛ, ବଟ୍ ତୁମର ତ ବହୁତ ସୁନ୍ଦର ଗୀତ ଗାଉଛ ତୁମେ, ନର୍ଭସ ହବାର କିଛି ଚାନ୍ସ ହିଁ ନାହିଁ।
ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେଉଛି, ବହୁତ ନର୍ଭସ୍ ଅଛି। ସେଥିପାଇଁ ଏତେ ଏତେ ବଡ଼ ଜଜ୍ ବସିଛନ୍ତି ମୋ ସାମ୍ନାରେ, ବହୁତ ଡର ଲାଗୁଛି।
ମୁଁ ତୁମକୁ ଭଲ ପାଇ ଯାଇଛି ସବୁ ଭୁଲି, ହେଲେ ସାଥୀ ମୋର ତୁମ ବିନା ପାରୁନାହିଁ ବାଟ ଚାଲି।